ନମସ୍କାର। ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା। କଟକ ମର୍କତ ନଗର ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ପୁଅ ହ୍ୟୁମାନର କିଭଳି ମୃତ୍ୟୁ ହେଲା, ଏଥିପାଇଁ କେଉଁମାନେ ଦାୟୀ, ତାର ତଦନ୍ତ କରି ଆକ୍ସନ ନେବାକୁ ଏତଲାରେ ଶେଫାଳି ଅର୍ଥାତ୍ ହ୍ୟୁମାନଙ୍କ ମା ଦର୍ଶାଇଛନ୍ତି। ଥାନାରେ ଏତଲା ପରେ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ସହିତ କଥା ହୋଇଥିଲେ ଆମର ଆସୋସିଏଟ୍ ଏଡିଟର ମାନସ ଦାସ। ଶେଫାଳି ସ୍ପଷ୍ଟ ଭାବରେ କହିଛନ୍ତି କି ଏତଲାରେ ହ୍ୟୁମାନଙ୍କ ସ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମୋ ପୁଅକୁ ବହୁ ଶ୍ରେୟା ନିର୍ଯାତନା ଦେଉଥିଲେ, ବୋହୂ ପାଇଁ ମୋ ପୁଅ ସହ ଥାନାରେ ଯାଇ ବସିଥିଲା, ଝିଅ ସହିତ ହ୍ୟୁମାନଙ୍କୁ ମିଶିବାକୁ ଦେଉନଥିଲେ ବୋହୂ ଶ୍ରେୟା। କେବଳ ସେତିକି ନୁହେଁ, ଏତଲାରେ ବାନ୍ଧବୀ ଅର୍ପିତାଙ୍କ ନାଁ ମଧ୍ୟ ରହିଥିବା ଶେଫାଳି ସୁନା କହିଛନ୍ତି ଏବଂ ସେ କହିଛନ୍ତି ମୋ ପୁଅକୁ ଅର୍ପିତା ଚୌଧୁରୀ ବି ଟର୍ଚର କରୁଥିଲେ। ପ୍ରତି 3ରୁ 4 ଦିନରେ ସେ ଅର୍ପିତାଙ୍କୁ ଭେଟିବାକୁ ଆସୁଥିଲା, ବିବାହ ବିଚ୍ଛେଦ ପାଇଁ ଚାପ ପକାଉଥିଲା ଅର୍ପିତା। ଟର୍ଚର ଯୋଗୁଁ ହ୍ୟୁମାନ ଡିପ୍ରେସନକୁ ଯାଇଥିଲା। ସମସ୍ତଙ୍କୁ ପଚରାଉଚରା କଲେ ସତ ସାମ୍ନାକୁ ଆସିବ ବୋଲି ହ୍ୟୁମାନଙ୍କ ମା ଶେଫାଳି ସୁନା କହିଛନ୍ତି। ଯେତେବେଳେ ପୁଅର ମୃତ୍ୟୁକୁ ନେଇ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏତଲାରେ ଦର୍ଶାଇଛନ୍ତି ତାଙ୍କ ପୁଅର ଅସମୟରେ ଏବଂ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା, ହ୍ୟୁମାନଙ୍କ ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ବର୍ତ୍ତମାନ ସମୟରେ ପୋଲିସର ଦ୍ୱାର ହୋଇଛନ୍ତି ଶେଫାଳି ସୁନା, ଯିଏକି ହ୍ୟୁମାନଙ୍କ ମା, ଏବଂ ଥାନାରେ ପହଞ୍ଚିଲେ ଏତଲାରେ ଦର୍ଶାଇଛନ୍ତି ତାଙ୍କ ପୁଅର ଅସମୟରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ସମସ୍ତ ସମ୍ଭାବ୍ୟ ଦିଗରେ ତଦନ୍ତ କରି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ଦାୟୀ ତାଙ୍କୁ ଚିହ୍ନଟ କରି ଆଇନ ଅନୁସାରେ କଠୋର ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ଶେଫାଳି ସୁନା।
ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର ବିରୁଦ୍ଧରେ ବି ଲେଖିଛନ୍ତି। ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର କଣ କଲେ ବୋଲି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି?
ସାର୍, ମୁଁ ବିରୋଧରେ କିଛି ଲେଖିନି, ସମସ୍ତଙ୍କୁ ତଦନ୍ତ କରାଯାଉ ବୋଲି। ଯେହେତୁ ଆଗରୁ ମୋ ପୁଅ ନାଁରେ ଏଲିଗେସନ ଲଗା ହେଇଥିଲା ଆଉ ପୁଅ ଟର୍ଚର କରୁଛି ବୋଉକୁ। ତାପରେ ଯୌତୁକ ପ୍ରଥାରେ ବି ମୋ ପୁଅ ବହୁତ ହାରାସମେଣ୍ଟ ହେଇଥିଲା। ସେତେବେଳେ ମୋ ପୁଅକୁ ମାନେ ଥାନାରେ ଯୋଉ ବ୍ୟବହାର ଦେଇଥିଲେ, ମୋ ପୁଅ ସେଠି ବସିଥିଲା, ମୋ ନାଁରେ କିଛି ହେଇନଥିଲା। ମୁଁ ନ୍ୟୁଜରେ ଦେଖି ମୋ ପୁଅର ସେଠି କେହି ନଥିଲେ, ମୁଁ ଦୌଡ଼ିକି ଭିତରକୁ ଜବରଦସ୍ତି ପଶିଲି ଆଉ ମୋ ପୁଅକୁ ଯୋଉ ହିସାବରେ ବ୍ୟବହାର ଦିଆ ହେଇଥିଲା, ତ ମୁଁ ଭାବୁଛି କି ପୁଅକୁ ମାନେ ରୋଷ୍ଟ କରି କରିକି ମୋ ପୁଅର ଆଉ ଅଧେ ପୁରା ଡିପ୍ରେସନ କରିଦିଏ।
ଆଜ୍ଞା ମାଉସୀ।
ସେଇ ବୋଉ ହଉ ନା ସମୁଦ୍ରୀ ସମୁଦ୍ରଣୀ କଥା ସେଇଟା ତ ନୁହଁ। ବଟ୍ ପ୍ରତ୍ୟେକ ବିଷୟରେ ମୋ ପୁଅ ଟର୍ଚର ହେଲା ଭଳିଆ ଡିପ୍ରେସନରେ ଯାଉଥିଲା।
ଆଜ୍ଞା ଆଜ୍ଞା
ସେଇପାଇଁ ମୁଁ ମାନେ କାହାକୁ ମୁଖାପେକ୍ଷା କରିବିନି ବୋଲି ସମସ୍ତଙ୍କର ନାଁ ନେଇଛି ଆଉ ସମସ୍ତଙ୍କୁ ଇନକ୍ୱାରି କରାଗଲେ ବୋଧେ
ହଁ, ଜଣା ପଡିବ। ଆପଣ ଲେଖିଛନ୍ତି ଅର୍ପିତା ଚୌଧୁରୀ ଆଉ ତାଙ୍କ ପରିବାରଙ୍କର ନାଁ ବି ଅଛି। ସିଏ ବି ମାନସିକ ନିର୍ଯାତନା ଦଉଥିଲେ କି?
ହଁ, ସେ ବହୁତ ମାନସିକ ନିର୍ଯାତନା ଦଉଥିଲା। ସେ ଝିଅ ମୋ ପୁଅ ସାଥିରେ ଥିଲା। ଆଉ ରାତିରେ ଆସେ। ସବୁଦିନ ଆସେନି, 3 ଦିନ 4 ଦିନରେ ଥରେ ଆସେ। ଆଉ ଗୋଟେ ଛୋଟିଆ କଥା କଣ, କେବେ ଯଦି ତା ଝିଅକୁ ମନେ ପକେଇବ କି ତା ସ୍ତ୍ରୀ ସହିତ ଯଦି କଥା ହେବ କେବେ କଲରେ, ମାନେ ଏଇ ଝିଅ ତାକୁ ମୋ ପୁଅକୁ ବହୁତ ଟର୍ଚର କରେ ସିଏ। ତୁ କେବେ ଡିଭୋର୍ସ ଦେବୁ, ତୁ ମାନେ ଡିଭୋର୍ସ କେବେ ଦଉନୁ, ମତେ କେବେ ନେବୁ, କେତେ ଦିନ ଏମିତି ଜଗିଥିବି।
କେମିତି ଟର୍ଚର କରନ୍ତି?
ତାପରେ ଆଉ ତାଙ୍କ ଦି ଜଣଙ୍କ ଭିତରେ କଥା, ମୋବାଇଲ ଯଦି ଇନକ୍ୱାରି କରାଯିବ, ମେସେଜ କଲ୍ ମାନେ ରେକର୍ଡ ଯଦି ଥିବ, ମାନେ ଜଣା ପଡିଯିବ। ମୁଁ ତ ଏତିକି ଭିତରକୁ
ଆପଣ ଥିବା ସମୟରେ ସେ ଘରକୁ ଆସୁଥିଲେ କି?
ହୁଁ।
ଆପଣ କିଛି କହୁନଥିଲେ ସେ ସମୟରେ?
ମୁଁ ମନା କରିଛି ପୁଅକୁ। ମତେ ବହୁତ ଥର ମୋ ପୁଅ ରାଗିକି ଗାଳି ବି କରିଛି, ମାନେ ମତେ ସେମିତି ଚରିତ୍ର ଭଲ ଲାଗେନି, କାହିଁକି ନା ମୁଁ ବିରୋଧରେ ଯାଏ ସେ ବିଷୟରେ। ତ ମୁଁ ବହୁତ ଥର ମନା କରିଛି, ଇନଡାଇରେକ୍ଟଲି ଡାଇରେକ୍ଟଲି ବି ମନା କରିଛି। ଲାଷ୍ଟ ମୋ ପୁଅକୁ ବୋଉ ଆଡୁ ବି କିଛି ମାନେ ଛୁଆକୁ ସହିତ କଥା କରେଇଲେନି, ବୋଉ ବି କଥା ହେଲେନି, ତ ପୁଅ ଡିପ୍ରେସନ ହେଇଯାଉଛି ବୋଲେ ମୁଁ ସ୍ୱୀକାର କରିକି ହଁ ଝିଅ ସାଥିରେ ଯୋଉ ଆଡୁ ହେଲେ ମୋ ଝିଅକୁ ପୁଅକୁ ଖୁସି ମିଳୁଛି ବୋଲି ମୁଁ ଆକ୍ସେପ୍ଟ କରୁଥିଲି।
ଆଜ୍ଞା।
ଶୁଣୁଥିଲେ ଶେଫାଳି ସୁନା କ'ଣ କହିଛନ୍ତି, ଯେ କି ହ୍ୟୁମାନ ସାଗରଙ୍କ ମା। ଆମ ସହିତ ନଭେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଯେମିତି ଆମେ ବିସ୍ତୃତ ଭାବରେ ଦର୍ଶକମାନଙ୍କୁ ତ ପୁରା ତଥ୍ୟ ଦେଇ ସାରିଛେ। ଶେଫାଳି ସୁନା, ଯେ କି ହ୍ୟୁମାନ ସାଗରଙ୍କ ମା, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ଚିକିତ୍ସାରେ ଅବହେଳା କରାଯାଉଥିଲା ଏବଂ ବଡ଼ ଧରଣର ଆର୍ଥିକ ହେରଫେର ରହିଥିବା ନେଇ ସେ ମଧ୍ୟ ତାଙ୍କୁ ଅନ୍ଧାରରେ ରଖାଯାଇଥିଲା ଏବଂ ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି ଥାନାରେ। ପୁରା ଅଭିଯୋଗରେ ଆଉ କ'ଣ କ'ଣ ସବୁ ରହିଛି ଏବଂ ପୋଲିସର ଏସବୁ ଦିଗକୁ ନେଇକି ଆଗକୁ ଇନଭେଷ୍ଟିଗେସନ ହୋଇପାରେ କି?
ଦେଖନ୍ତୁ, ଯଦି ଆମେ ପୋଲିସର ଇନଭେଷ୍ଟିଗେସନ ପାର୍ଟ ପ୍ରଥମେ କହିବା, ଯାହା ଆମେ ଆଲୋଚନା କରିଥିଲୁ ଏ ମାମଲାର ତଦନ୍ତ କରୁଥିବା ଜଣେ ପୋଲିସ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ଏତଲାକୁ ଆଧାର କରିକି ସେମାନେ ବା ପୋଲିସ ମାମଲା ରୁଜୁ କରିସାରିଛି। କ୍ରିମିନାଲ କନ୍ସପିରେସି ସହିତ ଅନ୍ୟାନ୍ୟ ଯେଉଁ ଧାରା ରହିଛି, ଠକେଇ ଏବଂ ଅନ୍ୟାନ୍ୟ ଯେଉଁ ସେକ୍ସନ ରହିଛି, ସେ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ଏବେ ପୋଲିସ ଇନକ୍ୱାରି କରିବ। ଇନକ୍ୱାରି କରିବା ସମୟରେ କିଛି ଲୋକଙ୍କୁ ପଚରା ଉଚରା କରିବ। ଏକ୍ଜାକ୍ଟଲି କାହାକୁ ପଚରା ଉଚରା କରିବ ସେ ନେଇକି ପୋଲିସ ସ୍ପଷ୍ଟ କରିନଥିଲେ ମଧ୍ୟ ବହୁତ ଲୋକ ପଚରା ଉଚରାର ସମ୍ମୁଖୀନ, ବିଶେଷ କରି ଅର୍ପିତା ଏବଂ ଶ୍ରେୟା ମିଶ୍ର, ଏଇ ଦୁଇ ଜଣଙ୍କୁ ପୋଲିସ ତ ଡେଫିନେଟଲି ପଚରା ଉଚରା କରିବ। ଏବଂ ପଚରା ଉଚରାରୁ ସେମିତି ଯଦି କିଛି ଗୋଟେ ମିଳିଲା ପ୍ରମାଣ, ତେବେ ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ ହେବ ଏବଂ ସେ ତଦନ୍ତ ଉପରେ ନିର୍ଭର କରୁଛି ଯେ ଏଟାକୁ ପୋଲିସ ଚାର୍ଜସିଟ୍ କରିବ ନା ଫାଇନାଲ ରିପୋର୍ଟ କରିବ। ବାକି ଯଦି ଆପଣ ହ୍ୟୁମାନଙ୍କର ମାଙ୍କ ଏତଲାକୁ ଦେଖିବେ, ମୁଖ୍ୟତଃ ତିନୋଟି ଆଙ୍ଗେଲ ସେଥିରେ ଆସୁଛି। ଗୋଟେ ହେଉଛି ତାଙ୍କୁ ମାନସିକ ନିର୍ଯାତନା ଦିଆଯିବା, ଦ୍ୱିତୀୟ ହେଉଛି ଆର୍ଥିକ ଷଡ଼ଯନ୍ତ୍ର, ତୃତୀୟ ରହୁଛି ତାଙ୍କୁ ବିଷପାନ ବା ବିଷକ୍ରିୟା। ପ୍ରଥମ ଆଙ୍ଗେଲଟି ଯଦି କହିବା, ନିହାତି ଭାବେ ଅର୍ପିତା ଚୌଧୁରୀ ଏବଂ ଶ୍ରେୟା ମିଶ୍ରଙ୍କ କଥା, ଉଭୟଙ୍କ କଥା ଦେଖିବେ, ଆମେ ତ ଆରମ୍ଭରୁ ହିଁ ପାଖାପାଖି 5 ବର୍ଷ ହେଲା, ଯେତେବେଳେ ଏମାନଙ୍କର ବିବାଦ ଆରମ୍ଭ ହେଲା ସେବେଠୁ ଏମାନଙ୍କୁ ଷ୍ଟଡି କରି ଆସୁଛୁ। ପ୍ରଥମେ ପତ୍ନୀ ଶ୍ରେୟା ମିଶ୍ରଙ୍କ ସହିତ ଏମାନଙ୍କର ବିବାଦ ହେଲା, ଯେମିତି ତାଙ୍କ ମା କହୁଥିଲେ, ଥାନାକୁ ସେ ମଧ୍ୟ ଯାଇଥିଲେ, ମହିଳା ଥାନା ବାହାରେ ଆମେ ମଧ୍ୟ ଥିଲୁ, ତାଙ୍କ ମା ମଧ୍ୟ ସେଠାକୁ ଯାଇଥିଲେ ଏବଂ ସେତେବେଳେ ଶ୍ରେୟା ମିଶ୍ର ତାଙ୍କୁ ଛାଡ଼ିକି ଅନ୍ୟତ୍ର ଚାଲି ଯାଇଥିଲେ, ଝିଅ ମଧ୍ୟ ତାଙ୍କ ପାଖରେ ନଥିଲା। ତାହା ହ୍ୟୁମାନଙ୍କର ମାନସିକ ଅବସ୍ଥାକୁ ବହୁତ ମାତ୍ରାରେ ମାନେ କହିବା ଯେ ପ୍ରଭାବିତ କରିଥିଲା, ବେଶ ଡିମୋରାଲାଇଜ ହେଇଥିଲେ ହ୍ୟୁମାନ ତାପରେ ପରେ। ଏବଂ ଦ୍ୱିତୀୟ ଫେଜରେ ଅର୍ପିତା ଚୌଧୁରୀଙ୍କ ସହିତ ଯେତେବେଳେ ତାଙ୍କର ଭେଟଘାଟ ହେଲା, ସେମାନଙ୍କ ସମ୍ପର୍କ ବଢିଲା ଏବଂ ସେ ସମ୍ପର୍କକୁ ନେଇ ବିବାଦ ହେଲା ଏବଂ ସେ ବିବାଦ ପରେ ପୁଣି ଥରେ ଗଭୀର ମାନସିକ ଅବସାଦ ମଧ୍ୟକୁ ଚାଲି ଯାଇଥିଲେ ହ୍ୟୁମାନ।
8 ଜଣରୁ ଅଧିକ ଲୋକଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଏବଂ ବିଧିବଦ୍ଧ ତଦନ୍ତ କରାଯାଉ, ନ୍ୟାୟ ଦେବାକୁ ସେ ଅନୁରୋଧ କରିଛନ୍ତି। କେବଳ ସେତିକି ନୁହେଁ, ଆମେ ମଧ୍ୟ ଯାହା ଦେଖୁଥିଲୁ ତାଙ୍କର ଏଫଆଇଆର ରହିଛନ୍ତି କି ପ୍ରମାଣ ନଷ୍ଟ ହେବାର ଆଶଙ୍କା କରିଛନ୍ତି। ସମସ୍ତ ଡିଜିଟାଲ ପ୍ରମାଣ ସଂଗ୍ରହ କରିବାକୁ ପୋଲିସକୁ ମଧ୍ୟ ସେ ଅନୁରୋଧ ମଧ୍ୟ କରିଛନ୍ତି। ଏ ଦିଗରେ ପୋଲିସ ପକ୍ଷରୁ କିଛି ଆମର ଆଲୋଚନା କରିଥିଲେ କି ବରିଷ୍ଠ ଅଧିକାରୀଙ୍କ ସହିତ?
ଦେଖନ୍ତୁ, ପୋଲିସ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବର୍ତ୍ତମାନ ଦେଇନି, କିନ୍ତୁ ଅଫ୍ ରେକର୍ଡ ଯାହା ଆଲୋଚନା କରୁଥିଲୁ, ପୋଲିସ ଏକଥା ସ୍ପଷ୍ଟ କରିଛି, ଇନକ୍ୱାରି ଆମେ ଆରମ୍ଭ କରୁଛୁ, ଇନକ୍ୱାରି ରିପୋର୍ଟ ଆସିବା ପରେ ଆମେ କେସ୍ ରେ କ'ଣ ହେବ ଏବଂ କେତେ ଦୂର ଆଗେଇବୁ ସେ ନେଇ ଚିନ୍ତା କରିବୁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଠକେଇ ଆଙ୍ଗେଲ, ତାହା ପୁରା ଜଳ ଜଳ କରି ସ୍ପଷ୍ଟ ହୋଇଯିବ। କିନ୍ତୁ ଅଧିକାଂଶ କାରବାର କ୍ୟାସ୍ରେ ହୋଇଛି, ଯୋଉଟାକି ପ୍ରମାଣ କରିବା ବହୁତ କଷ୍ଟକର ହେବ, କାରଣ ଯୋଉ ପାର୍ଟି ଯୋଉମାନେ ପେମେଣ୍ଟ କରନ୍ତି, ଯୋଉ ଅର୍ଗାନାଇଜର ପେମେଣ୍ଟ କରନ୍ତି, ସେମାନେ ସାଧାରଣତଃ ମୋଟା ଅଙ୍କ କ୍ୟାସ୍ରେ ପେମେଣ୍ଟ କରିଥାନ୍ତି, ବାକି ଅଳ୍ପ କିଛି 30ରୁ 25% ଅଂଶ ହିଁ ଅନଲାଇନ ପେମେଣ୍ଟ କରିଥାନ୍ତି। ସେଇ ଟ୍ରାଞ୍ଜାକ୍ସନ ହିଁ କେବଳ ଥିବ ହ୍ୟୁମାନଙ୍କ ଆକାଉଣ୍ଟରେ ଏବଂ ଯଦି କହିବା ଦିନେଶର ଆକାଉଣ୍ଟରେ, ଏବଂ ଯଦି ସେ ଶ୍ରେୟାଙ୍କୁ ଦେଇଛନ୍ତି ତେବେ ତାର ପ୍ରମାଣ ମିଳିବ, ଯଦି ସେ ପଇସାରେ ଅର୍ପିତା ଭାଗିଦାରୀ ନେଇছে ସେ ଜଣାପଡ଼ିବ। କିନ୍ତୁ କ୍ୟାସ୍ରେ ବହୁତ ପରିମାଣର ଟଙ୍କା କାରବାରୀ ଯାହାକି ଜଣାପଡ଼ିବ ନାହିଁ।
ଅନେକ ସନ୍ଦେହ ରହିଛି। ଅର୍ଥାତ୍ ସାମାନ୍ୟ ବିଳମ୍ବ ହେଲେ ବି ପୁଅର ସନ୍ଦେହଜନକ ମୃତ୍ୟୁ ମାମଲାରେ ବର୍ତ୍ତମାନ ନ୍ୟାୟ ଭିକ୍ଷା ପାଇଁ ପୋଲିସର ଏତଲା ଦେଇଛନ୍ତି ଏବଂ ଅର୍ଥାତ୍ ଆମେ କହିପାରିବା ନବେଶ, ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ଡେଥ୍ ଫାଇଲ୍ ଆଗକୁ ଖୋଲିବାକୁ ଯାଉଛି। ନବେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ଯେତେବେଳେ ଫ୍ୟାନ୍ସ ମାନେ ଯିଏକି ରହିଛନ୍ତି ହ୍ୟୁମାନ ସାଗରଙ୍କର, ତାଙ୍କର ଅନେକ ଫଲୋଅର୍ସ ରହିଛନ୍ତି, ସେମାନେ କିଭଳି ଭାବରେ ଦାବି କରିଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କାହିଁକିନା ଦୀର୍ଘ ଏକ ମାସ ପରେ ମା ଶେଫାଳିଙ୍କର ଏତଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନକୁ ଇଏ ବଳ ଯୋଗାଇବ ନିଶ୍ଚିତ ଭାବରେ। ଯେତେବେଳେ ଭୁବନେଶ୍ୱର ଏମ୍ସରେ ଆପଣ ଜାଣନ୍ତି ଚିକିତ୍ସାଧୀନ ଅବସ୍ଥାରେ ଗତ ନଭେମ୍ବର 17ରେ ଆଖି ବୁଜିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଜି ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି। ସତ ସାମ୍ନାକୁ ଆସିବା ଦରକାର, ତାଙ୍କର ହ୍ୟୁମାନଙ୍କ ଫ୍ୟାନ୍ ସଂଗଠନ ମଧ୍ୟ ଦାବି କରୁଛନ୍ତି।